କୁମ୍ଭୀର ପାଟିରେ ମଣିଷ। ପଟ୍ଟାମୁଣ୍ଡାଇ ମଣ୍ଡପଡ଼ା ଗାଁ ନିକଟ ବ୍ରାହ୍ମଣୀ ନଦୀରେ ଗତ 2 ତାରିଖର ଏ ଦୃଶ୍ୟ ଏତେ ଭୀତିପ୍ରଦ ଯେ ସିଧାସଳଖ ଟିଭି ସ୍କ୍ରିନ୍ରେ ଦେଖାଇବା ସମ୍ଭବ ନୁହେଁ। ସାବିତ୍ରୀ ଅମାବାସ୍ୟା ପୂର୍ବଦିନ ଗାଁର ସଞ୍ଜୟ ପ୍ରଧାନ ଗାଧୋଇବା ପାଇଁ ନଈକୁ ଓହ୍ଲାଇଥିବା ବେଳେ ତାଙ୍କୁ ଝାମ୍ପି ନେଇଥିଲା କୁମ୍ଭୀର। ତାର ଠିକ୍ ପରର ଏ ଦୃଶ୍ୟ। ସଞ୍ଜୟଙ୍କୁ ପାଟିରେ ଧରି କିଛି ସମୟ ଏମିତି ପହଁରି ପୁଣି ପାଣି ଭିତରେ କୁଆଡ଼େ ମିଳେଇ ଯାଇଥିଲା ନରଖାଦକ। ସମସ୍ତେ ଦେଖିଥିଲେ, ମୋବାଇଲ କ୍ୟାମେରାରେ କଏଦ ବି କରିଥିଲେ, ହେଲେ ଉପାୟ ନଥିଲା। ଆଉ 3 ତାରିଖ ସକାଳେ ଏକ ବୁଦାମୂଳରୁ କ୍ଷତାକ୍ତ ଅବସ୍ଥାରେ ମିଳିଥିଲା ସଞ୍ଜୟଙ୍କ ମୃତଦେହ।
ତା 10-15 ମିନିଟ୍ ପରେ ଉଠେଇଲା, ପାଖରେ ଉଠେଇକିନା ପୁରା ଦେଖେଇଲା ଉପରକୁ, ଦେଖେଇକିନା ପୁରା ଏକାଥରେ ସେତେବେଳେ ବୁଡ଼େଇଲା। ତାପରେ ଆଉ ଦେଖା ନାହିଁ। ତାପରଦିନ ସକାଳୁ ଲାଶ ଉଠିଲେ।
କେବଳ ମଣ୍ଡପଡ଼ା ଗାଁ ନୁହେଁ, ବିଶ୍ୱପ୍ରସିଦ୍ଧ ଭିତରକନିକା ଜାତୀୟ ଉଦ୍ୟାନର ଆଖପାଖ ନଈକୂଳିଆ ବହୁ ଗାଁରେ ପ୍ରତିବର୍ଷ ସାମ୍ନାକୁ ଆସୁଛି ଏମିତି ହୃଦୟ ବିଦାରକ ଘଟଣା। କୁମ୍ଭୀର ପାଟିରେ କାହାର ଜୀବନ ଯାଉଛି ତ କିଏ ଖଣ୍ଡିଆ ଖାବରା ହେଉଛି। ବିଶେଷ କରି ମେ ଜୁନ୍ ମାସରେ କୁମ୍ଭୀରଙ୍କ ପ୍ରଜନନ ଋତୁ ସମୟରେ ଏଭଳି ଘଟଣା ଅଧିକ ଘଟୁଛି। ବନ ବିଭାଗ ବି ସ୍ୱୀକାର କରୁଛି, ପ୍ରତିବର୍ଷ କୁମ୍ଭୀର ଆକ୍ରମଣରେ 2ରୁ 3 ଜଣଙ୍କ ଜୀବନ ଯାଉଛି। ହେଲେ ଅଭୟାରଣ୍ୟ ସନ୍ନିକଟ ଅଞ୍ଚଳରେ ଥିବା ନଦୀରେ କୁମ୍ଭୀର ଆକ୍ରମଣରୁ ଲୋକଙ୍କୁ ବଞ୍ଚାଇବା ପାଇଁ ସେଭଳି ଆଖିଦୃଶିଆ ଉଦ୍ୟମ ହେଉନି। ସାଧାରଣତଃ ଖରାଦିନେ ଜଳାଭାବ ପାଇଁ ଲୋକେ ନଦୀ ନାଳ ଉପରେ ଅତିମାତ୍ରାରେ ନିର୍ଭର କରୁଥିବା ବେଳେ ସେମାନଙ୍କ ସୁରକ୍ଷା ପାଇଁ ଏବଂ ସଚେତନତା ପାଇଁ ନିଆଯାଉଥିବା ପଦକ୍ଷେପ ଯଥେଷ୍ଟ ହେଉନି। ତେଣୁ 2 ତାରିଖର ଏ ଘଟଣା ପରେ ପୁରା ପଟ୍ଟାମୁଣ୍ଡାଇ ଅଞ୍ଚଳରେ ଆତଙ୍କ ଖେଳିଯାଇଛି।
ନଦୀ କୂଳରେ ଆମ ପଞ୍ଚାୟତଟି ଅଛି, ମାନେ ଆମେ ନଦୀର କାରବାର କରିବୁ। ସେଥିପ୍ରତି ଯେଉଁ ବ୍ୟାରିକେଡ଼ଟା ମଜବୁତ ମୁଞ୍ଜାର ବ୍ୟାରିକେଡ଼ ବନାଗଲେ ଆମେ ଯାହା ବି ହେଲେ ତା ଦ୍ୱାରା ଇଏ ଯେଉଁ କୁମ୍ଭୀର ଇଏରୁ ବଞ୍ଚିପାରିବୁ। ଆଉ କୁମ୍ଭୀରକୁ ଧରିକିନି ସେମାନେ ବନ ବିଭାଗ ଏଠାରୁ ନେଇଗଲେ ନିଶ୍ଚିନ୍ତ ସେଇଟା ସବୁଠୁ ବଡ଼ ପଦକ୍ଷେପ ହେବ।
ବର୍ଷକୁ ଦୁଇ ତିନିଟି ଅଭିଯୋଗ ଉପରେ ଆମେ କ୍ଷତିପୂରଣ ଅନୁକମ୍ପାମୂଳକ ସହାୟତା ପ୍ରଦାନ କରୁଛୁ ଆମ ଡିଭିଜନରେ। ବାଥିଂ ଘାଟ ତ ପ୍ରତିବର୍ଷ 8-10ଟି ଲେଖାଏଁ କରାଯାଉଛି ନୂଆ। ତାର ସ୍ଥାୟିତ୍ୱ ବେଶୀ ଦିନ ରହୁନି, କାହିଁକିନା ଯେତେବେଳେ ବର୍ଷା ଦିନେ ବନ୍ୟା ଆସୁଛି ନଦୀରେ, ସେଗୁଡ଼ା ଡ୍ୟାମେଜ୍ ହେଇଯାଉଛି।
1975 ମସିହାରୁ ଭିତରକନିକା ଡାଙ୍ଗମାଳକୁ କୁମ୍ଭୀର ପ୍ରଜନନ କେନ୍ଦ୍ର ରୂପେ ଘୋଷଣା ପରଠୁ ଏଠି ଦ୍ରୁତ ଗତିରେ ବଢ଼ି ଚାଲିଛି କୁମ୍ଭୀରଙ୍କ ସଂଖ୍ୟା। ସରକାରୀ ତଥ୍ୟ ଅନୁସାରେ ଅଭୟାରଣ୍ୟ ସୀମାକୁ ଲାଗିଥିବା ନଦୀନାଳରେ ଏବେ 1742 କୁମ୍ଭୀର ଅଛନ୍ତି। ହେଲେ ବେସରକାରୀ ଭାବେ ଏ ସଂଖ୍ୟା ଢେର ଅଧିକ ବୋଲି କୁହାଯାଉଛି। ଫଳରେ ଅଭୟାରଣ୍ୟ ସଂଲଗ୍ନ ସବୁ ଗାଁରେ କୁମ୍ଭୀର ଭୟ ବି ବଢ଼ି ଚାଲିଛି। କୁମ୍ଭୀର ଆକ୍ରମଣରୁ ଲୋକଙ୍କୁ ବଞ୍ଚାଇବା ପାଇଁ କେବଳ ରାଜନଗର ପଟ୍ଟାମୁଣ୍ଡାଇ ଅଞ୍ଚଳରେ 100ରୁ ଅଧିକ ଜାଲଘେରା ଗାଧୁଆ ତୁଠର ଆବଶ୍ୟକତା ଥିବାବେଳେ ମାତ୍ର 10-12ଟି ତୁଠ କରି ବନ ବିଭାଗ ଚୁପ୍ ବସୁଥିବା ଅଭିଯୋଗ ହେଉଛି, ଯାହାର ଫଳ ହେଉଛି ପ୍ରତିବର୍ଷ ଲୋକଙ୍କ ଜୀବନହାନି। ପଟ୍ଟାମୁଣ୍ଡାଇରୁ ପ୍ରବୀର କୁମାର ନାୟକଙ୍କ ରିପୋର୍ଟ, ଓଟିଭି।